ପଞ୍ଚାୟତ ନିର୍ବାଚନକୁ ନେଇ ଫୁଟିଲା ଗୁଳି। ଫାଙ୍କା ଗୁଳି ଚାଳନା କରି ଏକ ପରିବାରକୁ ଜଣେ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ଧମକାଇଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଦହଣା ଗ୍ରାମରେ ଘଟିଛି ଏହି ନିର୍ବାଚନୀ ପରବର୍ତ୍ତୀ ହିଂସାକାଣ୍ଡ। ସୂଚନା ଅନୁଯାୟୀ, ନନ୍ଦାହାଣ୍ଡି ବ୍ଲକ ଜୋନ୍ 2ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଅରୁଣ ମିଶ୍ର ଓ ତାଙ୍କର କିଛି ସହଯୋଗୀ ଶନିବାର ରାତି 8ଟା ସମୟରେ ଦହଣା ଗ୍ରାମର ଅଶ୍ୱିନ ଦାସଙ୍କ ଘରକୁ ଯାଇଥିଲେ। ତେବେ ଅଶ୍ୱିନୀ ମିଶ୍ର ଘରେ ନଥିବାରୁ ତାଙ୍କ ପୁଅ ଆଲୋକ ଦାସଙ୍କ ସହ କଥା ହୋଇଥିଲେ। ପରେ ଅଶ୍ୱିନୀ ଦାସଙ୍କ ସହ ଫୋନ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦେଇଥିଲେ। ଏହାପରେ ସେଠାରେ ଦୁଇ ରାଉଣ୍ଡ ଫାଙ୍କା ଗୁଳିଚାଳନା ମଧ୍ୟ କରିଥିଲେ। ଏଥିରେ ଆତଙ୍କିତ ହୋଇ ଆଲୋକ ଦାସ ତୁରନ୍ତ ତେନ୍ତୁଳିଖୁଣ୍ଟି ଥାନାକୁ ଫୋନ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଥିଲା। ଗୋଟିଏ ଜୀବନ୍ତ ଗୁଳି ସହ ଦୁଇଟି ଫୁଟିଥିବା ଗୁଳିର ଖୋକା ଉଦ୍ଧାର କରିଥିଲା। ଘଟଣାକୁ ନେଇ ତେନ୍ତୁଳିଖୁଣ୍ଟି ତଦନ୍ତ ଚଳାଇଛି। ପଞ୍ଚାୟତ ନିର୍ବାଚନକୁ ନେଇ ଏଭଳି ଘଟଣା ଘଟିଥିବା କୁହାଯାଉଛି। ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।